ଏଇ କଥାଟା ଆଖିରେ ଆଖି ମିଶେଇ କହ।
ମୁଁ ଆପଣଙ୍କୁ ବାହା ହବା ପାଇଁ ରାଜି।
ସାରେ ରାଜି, ପଦିଏ ତତେ କାମ ଶେଷ। ତୁଳସୀ, ମୁଁ କାଲି କୋର୍ଟରେ ସବୁ କାଗଜପତ୍ର କାମ ସାରିକି ତତେ ଅପେକ୍ଷା କରିଥିବି, ତୁ ଆସି ପହଞ୍ଚିବୁ। ଆଧାର କାର୍ଡ ଆଣିବୁ। ଏଇ ସାରେ, ମୁଁ ଚାଲିଲି।
କାଲି କୋର୍ଟ ଆମର ବାହାଘର। ମାଜିଷ୍ଟ୍ରେଟ ସାମ୍ନାରେ ଆଇନ ଅନୁସାରେ ସାଇନ୍ କରି ସାରିଲା ପରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା।
କିନ୍ତୁ ତା ପୂର୍ବରୁ ମୋର କେତେଟା ସର୍ତ୍ତ। ମାଜିଷ୍ଟ୍ରେଟଙ୍କ ସାମ୍ନାରେ ବିବାହ ଦଲିଲରେ ସାଇନ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଦଲିଲରେ ସାଇନ୍ କରିବାକୁ ପଡ଼ିବ।
ଦଲିଲ?
ଆପଣ ଗୋଟେ ଦଲିଲରେ ଲେଖିବେ, ମୁଁ ଆପଣଙ୍କୁ ବାହା ହେଇସାରିଲା ପରେ ମୋ ଭାଇ ଭଉଣୀଙ୍କ ଦାୟିତ୍ୱ ଆପଣ ନେବେ।
ରାଜି।
ମୋ ଭାଇ ପାଠ ପଢି ଡାକ୍ତର ହେଲା ପର୍ଯ୍ୟନ୍ତ ତାର ସବୁ ଖର୍ଚ୍ଚ ଆପଣ ବହନ କରିବେ।
ଆରେ, ତତେ ବାହା ସାରିଲା ପରେ ସେମାନେ ଶଳାଶାଳୀ, ସେମାନଙ୍କ ଦାୟିତ୍ୱ ମୁଁ ନେବିନି ତ ଆଉ କିଏ ନେବ?
ମୋ ଭଉଣୀର ଯାବତୀୟ ଖର୍ଚ୍ଚ ଆପଣ ତୁଲେଇବେ।
ରାଜି, ସବୁଥିରେ ରାଜି।
ଏଇ କଥାଟା ଆପଣ ମତେ ଲେଖିକି ଦେବେ।
ଲେଖିଦେବି। ସବୁ କଥା ଯେତେବେଳେ ଆଇନ କାନୁନ ଅନୁସାରେ ହଉଛି, ଏ କଥାଟା ବି ସେଇ କାନୁନି କାଗଜ ପତ୍ରରେ ହବ। ମୁଁ ଆଡଭୋକେଟ କହି ପେପର ରେଡି କରୁଛି। କାଲି ଦିନ 11ଟା ବେଳେ କୋର୍ଟରେ ଆମର ବାହାଘର। ମୁଁ ତୋର ସବୁ କଥାରେ ରାଜି, ହେଲେ ବାହାଘର ସରିଲା ପରେ ସ୍ତ୍ରୀ ହିସାବରେ ମୋର ସବୁ କଥା ମାନିବାକୁ ତୁ ବାଧ୍ୟ।
ଅପା, ତୁ କଣ ପାଗଳ ହେଇଗଲୁଣି?
ମୁଁ ବିଲକୁଲ ହୋସରେ ଅଛି।
ମୁଁ ସେ ବୁଢା ଏମଏଲଏ କୁ ବାହା ହବୁ?
ମୋ ଭାଗ୍ୟରେ ଯାହା ଲେଖା ଅଛି ସେଇଆ ହବ।
ଏ ବାହାଘର ମୁଁ କେବେ ବି କରେଇ ଦେବିନି।
ମୁଁ କାହାକୁ ବାହା ହେବି ସେ ନିଷ୍ପତ୍ତି ମୋର, ତୋର ନୁହଁ।
ତୋ ବୟସ କେତେ ତୁ ଜାଣିଛୁ?
ମୋ ବୟସ କେତେ ହେଲାଣି ତୁ ହିସାବ ରଖିଛୁ? ମତେ ବାହା ହେବା ପାଇଁ କଣ ସ୍ୱର୍ଗରୁ ରାଜକୁମାର?
ହଁ, ରାଜକୁମାର ଆସିବେ। ମୁଁ ରାଜକୁମାର ନେଇ ଆସିବି।
ଆରେ ଭାଇ ବାଃ, ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ତୋର ତାକତ ନାହିଁ, ଭଉଣୀର ବାହାଘର କରିବୁ, ତା ପାଇଁ ରାଜକୁମାର ଆଣିବୁ।
ଏ ଅପା, ମୁଁ ତତେ ଜାଣି ଶୁଣି କେବେ ବି ନର୍କକୁ ଠେଲି ଦେଇପାରିବିନି।
ଏବେ ମୁଁ କୋଉ ସ୍ୱର୍ଗରେ ଅଛି ରେ ମୋ ଭାଇ? ମୋ ପାଇଁ ସ୍ୱର୍ଗ ନର୍କ ସବୁ ସମାନ।
ତୁ ଆମ ଖୁସି ପାଇଁ ତୁ ତୋ ଜୀବନକୁ ନଷ୍ଟ କରିଦବୁ। ତୁ ଦୁଃଖରେ ରହିଲେ ଆମେ ଭାଇ ଭଉଣୀ ଜୀବନ ସାରା କାନ୍ଦିବୁ, କେବେ ବି ଖୁସିରେ ରହିପାରିବୁନି।
ଏ ମୁଁ ବରଂ ପାଠ ନ ପଢିବି ନାହିଁ, ମୋ ପାଖରେ ମୁଁ ଦୋରି ବାନ୍ଧିଦେବି, ଦାଦନ ଖଟିବି, ନହେଲେ କୁଲିଗିରି କରିବି। ହେଲେ ଅପା, ମୁଁ ସେ ବୁଢା ଏମଏଲଏ ସାଙ୍ଗରେ ତୋ ବାହାଘର କେବେ ବି କରେଇ ଦେବିନି।
ଆରେ, ମୋ ଖୁସି ତୋ ଦେହରେ ଯାଉନି। ଏବେ ଲୋକ ବାହା ହେବି, କୋଟି କୋଟି ଟଙ୍କାର ମାଲିକାଣୀ ହେବି, ବଡ ବଙ୍ଗଳାରେ ରହିବି, ବଡ ବଡ ଗାଡ଼ିରେ ବୁଲିବି, ଦାମୀ ଦାମୀ ସୁନା ଗହଣା ପିନ୍ଧିବି। ଏସବୁ ଦେଖି ତୋର ଇଚ୍ଛା ହଉନି। ତମେ ଭାଇ ଭଉଣୀ ଚାହୁଁଛ ମୁଁ ଏମିତି ସାରା ଜୀବନ ଚାକରାଣୀ ଭଳି ଖଟି ଖଟି ମୋ ଜୀବନଟା ସାରିବି।
ଏ ଅପା, ତୁ ଏକଥା ମତେ କହୁଛୁ, ମତେ?
ହଁ, ତୋତେ କହୁଛି, ତୋତେ।
ଅପା, ସେମିତି କହନି ତ ଅପା। ତୁ ଭଲ ଜାଗାରେ ବାହା ହେଇ ଭଲରେ ରହିଲେ ଆମେ ଖୁସି ହବୁ।
ମୋର ସବୁ ଖୁସି ସେଇଠି ଅଛି। ଆଜି ପର୍ଯ୍ୟନ୍ତ ଗଧ ଭଳି ଖଟି ଚାଲିଛି ତମମାନଙ୍କ ଭଲ।
ତୋରି ପାଇଁ ବଞ୍ଚିଛି। ତୁ ମୋ କଥା ଜମା ଚିନ୍ତା କରନା, ବରଂ ତୁ ମତେ କଥା ଦେ, ଆଜିଠୁ ପୂଜାର ଦାୟିତ୍ୱ ତୋର। ଚେଷ୍ଟା କରିବୁ ସେ କେମିତି ଚାଲିପାରିବ। ତା ବାହାଘର ତୁ କରିବୁ, ଆଉ ସିଏ ବାହା ନ ହେଲା ପର୍ଯ୍ୟନ୍ତ ତୁ ତୋ କଥା ଚିନ୍ତା ବି କରିବୁନି।
ତୁ ବି ମୋ କଥା ଚିନ୍ତା କରନା ଅପା। ମୋର ବାହାଘର ହବାର ନାହିଁ, ମୁଁ କେବେ ବି ସେ କଥା ଚିନ୍ତା କରିନି। ମୋ ସଂସାର, ମୋ ଭାଇ ଆଉ ମୋ ଅପା, ବାସ୍ ଏତିକି।
ଅପା, ମୁଁ ଡାକ୍ତର ହେବି କି ନାହିଁ ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ତତେ କଥା ଦଉଛି ଅପା, ମୋ ପୂଜାର ବାହାଘର ନ ସରିବା ପର୍ଯ୍ୟନ୍ତ ମୁଁ ମୋ ବାହାଘର କଥା କେବେ ଚିନ୍ତା ବି କରିବିନି।
ଆଉ ସେଥିପାଇଁ ତୁ ଡାକ୍ତର ହବା ନିହାତି ଜରୁରୀ ନା। ତୁ କେବଳ ପାଠ ପଢ, ଆଉ ସବୁ କିଛି ଭୁଲିଯା।
ତୁ କି ଭାଗ୍ୟ ନେଇ ଏ ଘରେ ଜନ୍ମ ହେଲୁ ଅପା? ଯେବେଠୁ ମୁଁ ତତେ ଦେଖିଛି, ତୁ କେବେ ବି ତୋ ନିଜ କଥା ଚିନ୍ତା କରୁନୁ। ଏ ପରିବାର ପାଇଁ ଖଟି ଖଟି ତୋ ଅଧା ଜୀବନଟା ବିତିଗଲା। ଆଉ ଆଜି ଆମ ଭାଇ ଭଉଣୀଙ୍କ ଖୁସି ପାଇଁ ତୁ ଜାଣି ଶୁଣି ନିଆଁକୁ ଡେଇଁ ପଡ଼ିଲୁ।
ଆରେ ଲୋ ପୂଜା, ନା ତୋ ହାତରେ କିଛି ଅଛି ନା ମୋ ହାତରେ କିଛି ଅଛି। କିଏ କେତେବେଳେ କୋଉ ବାଟରେ ଯିବ ସେ କଥା କେବଳ ସେଇ ଜଗନ୍ନାଥ ହିଁ ଜାଣିଛନ୍ତି। ଆମ ସମସ୍ତଙ୍କ ଜୀବନ ଡୋରି ପରା ତାରି ହାତରେ ବନ୍ଧା। ସେଇ ଜଗା, ସେଇ ଜଗା ଧରିଛି।